ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଓଡ଼ିଆ ପୋର୍ଟାଲ ଏଇ ନୂଆ ଭିଡ଼ିଓ ଟ୍ୟୁଟୋରିଆଲକୁ। ଏ ଟ୍ୟୁଟୋରିଆଲର ବିଷୟବସ୍ତୁ ବହୁତ ଖାସ୍ ରହିଛି, କାହିଁକିନା ଆପଣଙ୍କ ନିଜ ଘରେ ହେଉ କିମ୍ବା ଆପଣଙ୍କର ପଡ଼ୋଶୀ କିମ୍ବା ଆପଣଙ୍କର କୌଣସି ରିଲେଟିଭଙ୍କ ଘରେ ଯେକୌଣସି ଭାବରେ ଜଣେ ପେନସନର କିଏ ନିହାତି ଭାବରେ ଥିବେ। ତ ଆପଣ ଯେପରି ଭାବରେ ଜାଣିଛନ୍ତି, ଯେଉଁମାନେ ପେନସନ୍ ପାଉଛନ୍ତି ସେମାନେ ଗୋଟେ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ଗଭର୍ଣ୍ଣମେଣ୍ଟ ନିକଟରେ ସବମିଟ୍ କରିବାକୁ ପଡ଼େ, ଯାହାଫଳରେ ଗଭର୍ଣ୍ଣମେଣ୍ଟ ଜାଣିପାରେ ଯେ ଯେଉଁ ପେନସନର ଯିଏ ଅଛି ସେ ବର୍ତ୍ତମାନ ପର୍ଯ୍ୟନ୍ତ ବଞ୍ଚିଛନ୍ତି। ତ ନିଶ୍ଚୟ ଭାବରେ ତାଙ୍କର ଯେଉଁ ପେନସନଟା ରୁହେ ଆଗାମୀ ବର୍ଷ ପାଇଁ ଆକ୍ଟିଭ ରୁହେ ଏବଂ ସେମାନେ କଣ୍ଟିନ୍ୟୁଅସଲି ତାଙ୍କର ପେନସନଟି ଆକାଉଣ୍ଟରେ ପାଇଥାନ୍ତି। ଜୀବନ ପ୍ରମାଣ ଆପଣ କିପରି ଭାବରେ କରିବେ? ଯଦି ଆପଣଙ୍କ ଘରେ କିଏ ପେନସନର ଅଛନ୍ତି କିମ୍ବା ଆପଣ ଜଣେ ସହୃଦୟ ବ୍ୟକ୍ତି, ଆପଣଙ୍କ ଗାଁରେ କିମ୍ବା ଆପଣ ସହରରେ ଯଦି ନିକଟସ୍ଥ ଅନେକ ପେନସନର ଅଛନ୍ତି ଯେଉଁମାନେ ବର୍ତ୍ତମାନ ଶଯ୍ୟାଶାୟୀ, ସେମାନେ ଉଠିକି ଯାଇପାରିବେ ନାହିଁ ବ୍ୟାଙ୍କ କିମ୍ବା ଟ୍ରେଜେରୀ ତାଙ୍କର ଲାଇଫ ସାର୍ଟିଫିକେଟ୍ ସବମିଟ୍ କରିବା ପାଇଁ, ତ ଆପଣ ନିଶ୍ଚୟ ଭାବରେ ତାଙ୍କୁ ହେଲ୍ପ କରନ୍ତୁ। ତା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରେ, ଆମର ଏଇ ଚ୍ୟାନେଲ୍ ଓଡ଼ିଆ ପୋର୍ଟାଲ ଅଫିସିଆଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓ ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ। ତ ଏଇ ଯେଉଁ ଭିଡ଼ିଓ ରହିବ, ମାତ୍ର 10-15 ମିନିଟ୍ର ଭିଡ଼ିଓ ରହିବ। ଏଇ 10-15 ମିନିଟ୍ ଭିଡ଼ିଓରେ ଆପଣ ବହୁ କିଛି ଜିନିଷ ଜାଣିପାରିବେ ଯେ ଡିଜିଟାଲ ଲାଇଫ ସାର୍ଟିଫିକେଟ୍ ଆପଣ କିପରି ଭାବରେ ଇସ୍ୟୁ କରିପାରିବେ ପେନସନରମାନଙ୍କ ପାଇଁ ଏବଂ ତା ପାଇଁ କ'ଣ କ'ଣ ଜିନିଷ ଆବଶ୍ୟକତା ରହୁଛି, କେଉଁଠୁ ତାକୁ ଆପଣ କିଣିପାରିବେ, କେମିତି ମିଳିବ ଏବଂ ତା'ର ସବୁ ପ୍ରୋସେସ୍ କ'ଣ ରହିଛି, କିପରି ଭାବେ ତାକୁ ଇନଷ୍ଟଲ୍ କରିବେ, କିପରି ତା ଉପରେ କାମ କରିବେ ଏବଂ ପ୍ରତ୍ୟେକ ଜିନିଷ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତ କାଇଣ୍ଡଲି ଆପଣ ଯେଉଁ 10-15 ମିନିଟ୍ର ଭିଡ଼ିଓ ହେଇଛି, ଆପଣଙ୍କ ଲାଇଫ୍ରେ ଟିକେ ଇନଭେଷ୍ଟ କରନ୍ତୁ 10-15 ମିନିଟ୍ ଏବଂ ଆପଣ ସବୁଦିନ ପାଇଁ ଜାଣିପାରିବେ। ଏବଂ ଯେବେ ଆପଣ ଏଇ ଭିଡ଼ିଓ ଶିଖିକି କାମ କରିବେ, ମାତ୍ର 2-3 ମିନିଟ୍ର କାମ, ଆପଣ ଯେକୌଣସି ପେନସନର କାମଟି ଯେଉଁ କରିବେ, ଡିଜିଟାଲ ଲାଇଫ ସାର୍ଟିଫିକେଟ୍ ଇସ୍ୟୁ କରିବେ, ମାତ୍ର 5 ମିନିଟ୍ରେ ଆପଣ କରିପାରିବେ। କିନ୍ତୁ ସେଥିପାଇଁ ଆପଣ ରିକ୍ୱେଷ୍ଟ କରିବେ, ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଏବଂ ଆପଣଙ୍କୁ କୌଣସି ବି ଅଲଗା ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। ତ ପ୍ରଥମେ ଆରମ୍ଭ କରିବା ଆମର ଭିଡ଼ିଓର ଯେଉଁ କନସେପ୍ଟ ରହିଲା, କେଉଁମାନେ କରିପାରିବେ। ଯଦି ଆପଣଙ୍କ ପାଖରେ ଆପଣ ଜଣେ ସାଧାରଣ ଲୋକ କିମ୍ବା ଆପଣଙ୍କର ବାପା କିମ୍ବା ମା ଯିଏ ଅଛନ୍ତି ପେନସନ୍ ପାଉଛନ୍ତି, ଆପଣ କରିପାରିବେ କି ନାହିଁ? ତ ନିଶ୍ଚୟ ଭାବରେ ଆପଣ କରିପାରିବେ। ଜଣେ ସାଧାରଣ ଲୋକ ଯିଏ ବି ଚାହିଁବ, ଖୋଦ୍ ଯଦି ନିଜେ ପେନସନର ମଧ୍ୟ ଚାହିଁବ, ସେ ଜିନିଷ କରିପାରିବ। ତ ସେଥିପାଇଁ କେଉଁ କେଉଁ ଜିନିଷ ଆବଶ୍ୟକ, ମୁଁ ତା'ର ଲିଷ୍ଟ ଆପଣଙ୍କୁ ସ୍କ୍ରିନ୍ ଆଗରେ ଦେଇଛି। ଆପଣଙ୍କର ଯଦି ମୋବାଇଲ ସ୍ମାର୍ଟଫୋନ୍ ଅଛି ତେବେ ଆପଣ କରିପାରିବେ। ଯଦି ସ୍ମାର୍ଟଫୋନ୍ ନାହିଁ ତେବେ ଆପଣ ଗୋଟେ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରେ ମଧ୍ୟ କରିପାରିବେ। ଏଥିପାଇଁ ଗୋଟେ ବାୟୋମେଟ୍ରିକ୍ ଡିଭାଇସ୍ର ଆବଶ୍ୟକତା ରହିଛି, ଯେଉଁଟାର ମୂଲ୍ୟ ଅନଲାଇନ୍ରେ ପାଖାପାଖି 1500ରୁ 2000 ଏମିତି ଭ୍ୟାରି କରିବ ବିଭିନ୍ନ କମ୍ପାନୀରୁ କମ୍ପାନୀ। ତ ତାର ଯେଉଁ ଲିଙ୍କ ରହିଛି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଛି, ସେଠୁ କ୍ଲିକ୍ କରିକି ଆପଣ ବହୁତ ଶସ୍ତା ରେଟ୍ରୁ କିଣିପାରିବେ, ଯେଉଁଥିରେ ଆମର ଗୋଟିଏ ବର୍ଷ ଲାଇସେନ୍ସ ଫ୍ରି ରହିଥାଏ ଏବଂ ପରବର୍ତ୍ତୀ ସମୟରେ ନେକ୍ସଟ ଇୟର୍ ଠାରୁ ଆପଣ ଲାଇସେନ୍ସ ରିନ୍ୟୁଆଲ୍ କରିବେ। ରିନ୍ୟୁଆଲ୍ ଭିଡ଼ିଓ ମୁଁ ଅପଲୋଡ଼ କରିବି ନିଶ୍ଚୟ ଭାବରେ, ଆଉ ଯାହାର ରିନ୍ୟୁଆଲ୍ ମୂଲ୍ୟ ଥାଏ 400ରୁ 500 ଟଙ୍କା ଭିତରେ ପଡ଼ିବ। ତ ବର୍ତ୍ତମାନ ଯଦି ଆପଣ ସେ ଡିଭାଇସ୍ କିଣିବେ ତେବେ ନିଶ୍ଚୟ ଭାବରେ ଆପଣଙ୍କୁ ଗୋଟିଏ ବର୍ଷର ଫ୍ରି ମିଳିବ ଲାଇସେନ୍ସ ଏବଂ ତା ସହିତ ଆପଣଙ୍କ ଯେଉଁ ଆଧାର କାର୍ଡ଼ ରହିଛି ସେଇଟା ରହିଥିବା ଆବଶ୍ୟକ ଏବଂ ଯେକୌଣସି ଆପଣଙ୍କର ପର୍ସନାଲ୍ ମୋବାଇଲ୍ ନମ୍ବର ରହିବା ଆବଶ୍ୟକ, ଯେଉଁଥିରେ ଆମର OTP ଆସିବ। ମନେ ରଖନ୍ତୁ, ଯଦି ଆପଣଙ୍କର ଆଧାରରେ ଫୋନ୍ ନମ୍ବର ଲିଙ୍କ ନାହିଁ ତେବେ କୌଣସି ଅସୁବିଧା ନାହିଁ, ଆପଣ ଯେକୌଣସି ନିଜର ପର୍ସନାଲ୍ ମୋବାଇଲ୍ ନମ୍ବର ଯାହା ବି ଆପଣ ଦେଲେ ଚଳିବ। ଏବଂ ତା ସହିତ ମନେ ରଖନ୍ତୁ, ଯଦି ଆପଣ ପୂର୍ବ ବର୍ଷ କେବେ ବି ଲାଇଫ୍ ସାର୍ଟିଫିକେଟ୍ ଡିଜିଟାଲରେ କରିନାହାନ୍ତି, ଅନଲାଇନ୍ରେ କରିନାହାନ୍ତି, ତେବେ ପ୍ରଥମ ଥର ଆପଣଙ୍କୁ କିଛି ଜିନିଷ ଏଣ୍ଟ୍ରି କରିବାକୁ ପଡ଼ିବ। ଯଦି ଆପଣଙ୍କର ଅଲରେଡ଼ି ଅନଲାଇନ୍ ହେଇଯାଇଛି କେବେ ପୂର୍ବ ବର୍ଷ ଏବଂ ଆପଣ ନିଜେ ଏ ବର୍ଷ ଠାରୁ କରିବାକୁ ଚାହୁଁଛନ୍ତି, ତେବେ କୌଣସି ଅସୁବିଧା ନାହିଁ, ଆପଣ ଡାଇରେକ୍ଟ ଅଟୋମେଟିକ୍ ଆପଣଙ୍କର ଏଣ୍ଟ୍ରି କରିଦେଲା ପରେ ସବୁ ଡିଟେଲ୍ସ ଆପଣଙ୍କର ସବୁ ସ୍କ୍ରିନ୍ରେ ଦେଖାଯିବ ବା ସବମିଟ୍ କରିବେ, ସରିଲା। କିନ୍ତୁ ଯଦି ଆପଣ କେବେ କରିନାହାନ୍ତି ତେବେ ମାନୁଆଲି କରିବାକୁ ପଡ଼ିବ। ତ ଆପଣ ଜାଣିପାରିଲେ କେଉଁମାନେ କରିବେ ଏବଂ କ'ଣ କ'ଣ ଆବଶ୍ୟକତା ରହିଛି ଡିଜିଟାଲ ଲାଇଫ ସାର୍ଟିଫିକେଟ୍ ବା ଜୀବନ ପ୍ରମାଣ ସାର୍ଟିଫିକେଟ୍ ଇସ୍ୟୁ କରିବା ପାଇଁ ଏବଂ ତାକୁ ଯେଉଁ ରହିଛି ଡିଭାଇସ୍ ଯେଉଁଟା ରହିଛି, ସେ ଡିଭାଇସ୍ ଆପଣ କେଉଁଠୁ ପାଇବେ, ମୁଁ ସବୁ ଲିଙ୍କ୍ ଦେଇଛି ଏବଂ କେଉଁ କେଉଁ ଡିଭାଇସ୍ ଗୁଡ଼ିକ ଦରକାର ମଧ୍ୟ ମୁଁ ଲିଷ୍ଟରେ ଦେଇଦେଇଛି, ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ଆପଣଙ୍କର ରହିଛି ବାୟୋମେଟ୍ରିକ୍ ଡିଭାଇସ୍ ଗୋଟେ ରହିଛି। ଯଦି ଆପଣ ସ୍ମାର୍ଟଫୋନ୍ରେ କରିବେ ତେବେ ତା'ର ସ୍ମାର୍ଟଫୋନ୍ରେ କନେକ୍ସନ୍ କରିବା ପାଇଁ ଗୋଟେ USB to OTG ଗୋଟେ ଡିଭାଇସ୍ ରହିଛି। ଯଦି ଆପଣ ଟାଇପ୍ ସି ମୋବାଇଲ୍ ଯେଉଁଟା ରହୁଛି, ଏବେ ଲାଟେଷ୍ଟ ମୋବାଇଲ୍ ସବୁ ଆସୁଛି, ଟାଇପ୍ ସିର USB ରହିଛି, ସେଥିପାଇଁ ମଧ୍ୟ ଗୋଟେ ଆଡ଼ାପ୍ଟର ଲିଙ୍କ୍ ମଧ୍ୟ ମୁଁ ଦେଇଛି, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଏବଂ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଦେଖିପାରିବେ। ତାକୁ ମଧ୍ୟ ଆପଣ କିଣିକି ୟୁଜ୍ କରିପାରିବେ। ଏଥିସହିତ ଆମର ଯେଉଁ ରହିଲା ବାୟୋମେଟ୍ରିକ୍ ଡିଭାଇସ୍ ରହିଲା, ତାର ଗୋଟେ ଡିଭାଇସ୍ ଡ୍ରାଇଭର ଗୋଟେ ରହିଛି, ଛୋଟ ଆପ୍ ଗୋଟେ ରହିଛି, ଯେଉଁଟା ଆପଣ ଆଣ୍ଡ୍ରଏଡ଼୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିକି ଇନଷ୍ଟଲ୍ କରିପାରିବେ, ତାର ମଧ୍ୟ ଲିଙ୍କ୍ ଦେଇଛି। ଏବଂ ମେନ୍ ଯେଉଁଟା ଆମର ରହିଲା ଜୀବନ ପ୍ରମାଣ ଯେଉଁ ଆପ୍ ରହିଲା, ଅଫିସିଆଲ୍ ଆପ୍, ସେଇଟା ଆପଣ କିପରି ଭାବରେ ଅନଲାଇନ୍ରୁ ଡାଉନଲୋଡ଼୍ କରିବେ, ସେ ବିଷୟରେ ମୁଁ ବର୍ତ୍ତମାନ ଆପଣଙ୍କୁ କହିବି। ମନେ ରଖିବେ, ସେଇଟା ପ୍ଲେ ଷ୍ଟୋରରେ ଆଭେଲେବଲ୍ ନାହିଁ। ତ ସେଇଟା ପାଇଁ ଆମେ ସିମ୍ପଲି ଗୁଗଲକୁ ସର୍ଚ୍ଚ କରନ୍ତୁ ଆପଣଙ୍କର କ୍ରୋମ୍ ବ୍ରାଉଜରରେ, ମୋବାଇଲ ହେଉ କିମ୍ବା କମ୍ପ୍ୟୁଟରରେ ହେଉ। ବ୍ରାଉଜ୍ କରିସାରିଲା ପରେ ଆପଣ ସେଠି ଜୀବନ ପ୍ରମାଣ ଲେଖିକି ସର୍ଚ୍ଚ କଲେ ଆପଣଙ୍କୁ ସିମ୍ପଲି ଫାଷ୍ଟ ଯେଉଁ ୱେବସାଇଟ୍ ଦେଖାଦେଉଛି, ସେଇଟା ଆପଣ କ୍ଲିକ୍ କରିବେ। ତ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଆମର ଜୀବନ ପ୍ରମାଣର ଅଫିସିଆଲ୍ ୱେବସାଇଟ୍କୁ ଆମେ ଆସିଯାଇଛେ। ତ ଏଠାରେ ଉପରେ ବିଭିନ୍ନ ପ୍ରକାର ଲିଙ୍କ୍ ଅଛି, ଆପଣ ସେଠାରେ ଦେଖିପାରୁଥିବେ ଗୋଟେ ଡାଉନଲୋଡ଼୍ ଲିଙ୍କ୍ ଅଛି। ତ ସେ ଡାଉନଲୋଡ଼୍ ଲିଙ୍କ୍ ଉପରେ ଆପଣ ଫାଷ୍ଟ କ୍ଲିକ୍ କରିବେ। ତ ଡାଉନଲୋଡ଼୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଗୋଟେ ନୂଆ ପେଜ୍ ଲୋଡ଼୍ ହେଇକି ଦେଖାଯିବ, ଯେଉଁଥିରେ ଲେଖା ହେଇଥିବ "Download application for Windows and Android operating system"। ତ ଆପଣଙ୍କର ଆଣ୍ଡ୍ରଏଡ଼୍ ହେଉ କିମ୍ବା ୱିଣ୍ଡୋଜ୍ ଯଦି କମ୍ପ୍ୟୁଟର ପାଇଁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, same process. Enter email ID ଯେଉଁ ବକ୍ସ ଅଛି, ସେଥିରେ ଆପଣଙ୍କର ଅଫିସିଆଲ୍ ଯେଉଁଟା ଆପଣ ନିଜର ପର୍ସନାଲ୍ ଇମେଲ୍ ID ଅଛି, ସେଠାରେ ଏଣ୍ଟ୍ରି କରିନେଇକି "I agree to download" button ଉପରେ ରେଡ଼୍ କଲର୍ ବଟନ୍ ଅଛି, ସେଠି କ୍ଲିକ୍ କରିନିଅନ୍ତୁ। କଲା ପରେ ଆପଣଙ୍କୁ ଦୁଇଟା ଅପସନ୍ସ ଦେଖିବ, ଗୋଟେ ହେଉଛି PC app ଇନଷ୍ଟଲର ଆଉ ଗୋଟେ ହେଉଛି ମୋବାଇଲ୍ ଆପ୍। ତ ଆପଣ ତଳେ ଲେଖା ହେଇଥିବ ଫର୍ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍, ସେଠାରେ ଆପଣ ଜୀବନ ପ୍ରମାଣ 3.6 ଇନଷ୍ଟଲର ଗୋଟେ ଅଛି, ତାକୁ ଡାଇରେକ୍ଟ ଡାଉନଲୋଡ଼୍ କରିକି ଆପଣ ଇନଷ୍ଟଲ୍ କରିପାରିବେ, ଯେଉଁଟା ହେଉଛି ଆପଣଙ୍କର ୱିଣ୍ଡୋଜ୍ ବେସ୍ କମ୍ପ୍ୟୁଟରରେ। ଏବଂ ତା ପାଇଁ ଆପଣଙ୍କର RD device ଯେଉଁଟା ରହିବ, ଆପଣ ଯେଉଁ ଫିଙ୍ଗର ପ୍ରିଣ୍ଟ ଡିଭାଇସ୍ ରହିବ, ସେ ଫିଙ୍ଗର ପ୍ରିଣ୍ଟ ଡିଭାଇସ୍ ବିଭିନ୍ନ କମ୍ପାନୀର ଅଛି, ଯେମିତି ଆମର ହେଉଛି ମନ୍ତ୍ରାର ଅଛି ଏବଂ ମୋର୍ଫୋର ଅଛି। ତ ଯେଉଁ କମ୍ପାନୀର ଆପଣ କିଣିଥିବେ, ସେଇ କମ୍ପାନୀ ର ଗୋଟେ ଅଫିସିଆଲ ରହିଥିବ ଡ୍ରାଇଭର, ସେଇଟାକୁ ଆପଣ ଡାଉନଲୋଡ଼୍ କରିକି ଇନଷ୍ଟଲ୍ କଲେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ସେନ୍ସରଟି ଠିକ୍ସେ କାମ କରିବ। ତ ଏବଂ ମୋବାଇଲ ଆପ୍ରେ ମୁଁ ଆପଣଙ୍କୁ ଦେଖାଉଛି, କାହିଁକିନା ମୋବାଇଲ ଆପ୍ ହେଉଛି ବହୁତ ଇଜି। ଆପଣ ମୋବାଇଲ ଆପ୍ଟାକୁ ଇନଷ୍ଟଲ୍ କରିକି ଯେକୌଣସି ଜାଗାକୁ ନେଇକି ଗୋଟେ ପେନସନର ଲାଇଫ ସାର୍ଟିଫିକେଟ୍ ଇସ୍ୟୁ କରିପାରିବେ। ତ ମୋବାଇଲ ଆପ୍ ଯେଉଁଟା ରହିଛି ଜୀବନ ପ୍ରମାଣ 3.6 ଆଣ୍ଡ୍ରଏଡ଼୍ ଆପ୍, ସେଇଟା ଆପଣ କ୍ଲିକ୍ କରିନିଅନ୍ତୁ। ଗୋଟେ APK file ଆପଣଙ୍କର ଡାଉନଲୋଡ଼୍ ହେଇଯିବ ମୋବାଇଲକୁ, ସେଇଟାକୁ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଗୋଟେ ଅଛି RD device. ସେ RD ଡିଭାଇସ୍ର ମୁଁ ଆପଣଙ୍କୁ ଲିଷ୍ଟ ଦେଇଦେବି, ଡାଇରେକ୍ଟ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିଦେବେ। ମୁଁ ତିନୋଟି କମ୍ପାନୀର ଦେବି, ଗୋଟେ ହେଉଛି ମୋର୍ଫୋର ଏବଂ ଷ୍ଟାରଟେକ୍ ଏବଂ ମନ୍ତ୍ରା। ତ ତିନୋଟି କମ୍ପାନୀର ଯେଉଁଟା ମେଜର କମ୍ପାନୀ ରହିଛି ଏବଂ ପପୁଲାର କମ୍ପାନୀ ରହିଛି, ସେ ତିନୋଟିର ଆପଣଙ୍କର ଡିସ୍କ୍ରିପ୍ସନ୍ର ଲିଙ୍କ୍ ଦେଇଥିବେ, ଆପଣ କିପରି ଭାବରେ ତା'ର RD device driver ଆପଣ ଡାଉନଲୋଡ଼୍ କରିପାରିବେ ତା ଲିଙ୍କ୍ ଏବଂ ତାଙ୍କର ତାକୁ ଅନଲାଇନ୍ରୁ କିଣିବା ପାଇଁ ତା'ର ଲିଙ୍କ୍। ତ ଏଇ ତିନିଟା ତିନିଟା ଛଅଟା ଲିଙ୍କ୍ ମୁଁ ଦେବି। ଏଥିସହିତ ଟାଇପ୍ ସି ଆଡ଼ାପ୍ଟରର ଗୋଟେ ଲିଙ୍କ୍ ମଧ୍ୟ ଦେଇଥିବେ, ଯଦି ଆପଣ ନୂଆ ଲାଟେଷ୍ଟ ଭର୍ସନ୍ ମୋବାଇଲ, ତାକୁ ମଧ୍ୟ କିଣିକି ଆପଣ ୟୁଜ୍ କରିପାରିବେ। ତ ଏଇ ରହିଲା ଆପଣ କିପରି ଭାବରେ ଆପ୍କୁ ଡାଉନଲୋଡ଼୍ କରିପାରିବେ। ତ ଆପ୍ ଗୁଡ଼ିକ ଭଲ ଭାବରେ ଇନଷ୍ଟଲ୍ ସରିଲା ପରେ, ଆପଣଙ୍କ ଯେଉଁ RD device ରହିଛି ତା'ର ଡ୍ରାଇଭର ଆପଣ ଭଲ ଭାବରେ ଇନଷ୍ଟଲ୍ କରିସାରିଲା ପରେ, ବର୍ତ୍ତମାନ ମୁଖ୍ୟ କାମ ହେଉଛି ଆପ୍କୁ ଓପନ୍ କରିବା ଏବଂ ତା'ର ଯେଉଁ ରହିଛି ଅପରେଟର ସିଲେକ୍ସନ୍, ସେ ଅପରେଟର ସିଲେକ୍ସନ୍ଟିକୁ ଭଲ ଭାବରେ ସାରିବା। ଯେଉଁ ଅପରେଟର ସିଲେକ୍ସନ୍ କରିବା, ତ ଅପରେଟର ସିଲେକ୍ସନ୍ ପୂର୍ବରୁ ମନେ ରଖନ୍ତୁ, ଆପଣଙ୍କ ଯେଉଁ OTG driver ରହିଛି, ଯେଉଁ OTG device ରହିଛି, ସେ OTG ଡିଭାଇସ୍ରେ ଆପଣ ପ୍ରଥମେ ଆପଣଙ୍କର ଯେଉଁ ବାୟୋମେଟ୍ରିକ୍ କିଣିଛନ୍ତି, ଯେଉଁ ଡିଭାଇସ୍ କିଣିଛନ୍ତି, ତ ସେଇଟାକୁ ପ୍ରଥମେ ଇନସର୍ଟ କରନ୍ତୁ ଏବଂ ତାପରେ ଡାଇରେକ୍ଟ ମୋବାଇଲରେ ନେଇକି ଇନସର୍ଟ କଲା ପରେ ଆପଣଙ୍କର ଅଟୋମେଟିକାଲି ଭେରିଫାଇ ହେଇଯିବ। ଯେଉଁଟା ଆପଣଙ୍କର ଡିଭାଇସ୍ ଡ୍ରାଇଭର ମାରିଥିବେ RDର, ସେଇଟା ଭେରିଫାଇ ହେଇସାରିଲା ପରେ ଆପଣ ବର୍ତ୍ତମାନ ଜୀବନ ପ୍ରମାଣ ଯେଉଁ ଆପ୍ ଇନଷ୍ଟଲ୍ କରିଥିଲେ, ସେଟାକୁ ଓପନ୍ କରନ୍ତୁ କ୍ଲିକ୍ କରିକି। ଓପନ୍ କଲା ପରେ ଆପଣ ଦେଖିପାରୁଥିବେ ଜୀବନ ପ୍ରମାଣ ଭର୍ସନ୍ ଯେଉଁଟା ଆପଣ ଦେଖାଇଦେବ 3.5 କିମ୍ବା 3.6। ତାପରେ ଆପଣଙ୍କୁ ଗୋଟେ ଆସିବ ଅପରେଟର ସିଲେକ୍ସନ୍ କରିବା ପାଇଁ। ଅପରେଟର ସିଲେକ୍ସନ୍ ପାଇଁ ପ୍ରଥମେ ଆପଣଙ୍କର ଦେବାକୁ ପଡ଼ିବ ଆଧାର, ମୋବାଇଲ ନମ୍ବର ଏବଂ ଇମେଲ୍ ID। ତ ମୁଁ ଏଠାରେ ଆପଣଙ୍କୁ କୁଇକଲି ଦେଖାଇ ଦେଉଛି ଆପଣ କିପରି ଭାବରେ ଆଧାର, ମୋବାଇଲ ନମ୍ବର ଏବଂ ଇମେଲ୍ ID entry କରିସାରିଲା ପରେ ତାପରେ ଷ୍ଟେପ୍ରେ କ'ଣ କରିବେ। ଇମେଲ୍ ID entry କରିସାରିଲା ପରେ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କଲେ ଗୋଟେ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ସେ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ତ OTP ଆସିସାରିଲା ପରେ ଆପଣ ସେ OTPଟି ଏଣ୍ଟ୍ରି କରିକି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ପ୍ରୋସେସିଂ ହୋଇକି ଆଉ ଗୋଟେ ନୂଆ ପେଜ୍ ଓପନ୍ ହେବ, ଯେଉଁଠାରେ ଅପରେଟର ଅଥେଣ୍ଟିକେସନ୍ ରହିବ। ଯେଉଁ ଆଧାର ନମ୍ବର ଆପଣ ପୂର୍ବରୁ ଦେଇଥିଲେ, ସେ ଆଧାର ନମ୍ବର କାହାର, ତା'ର ଫୁଲ୍ ନେମ୍ଟି ଏଇ ବକ୍ସରେ ଦେବେ ଏବଂ ଗୋଟେ ଲେଫ୍ଟ ସାଇଡ଼୍ରେ ଟିକ୍ ବକ୍ସ ଅଛି, ତ ସେ ଟିକ୍ ବକ୍ସକୁ ଆପଣ କ୍ଲିକ୍ କରିକି ସ୍କାନ୍ ବଟନ୍ ଉପରେ କ୍ଲିକ୍ କଲେ ଯେଉଁ ଆଧାର ନମ୍ବରଟି ଦେଇଥିଲେ ବା ଅପରେଟର ଯେଉଁ ଆଧାର ନମ୍ବର ଦେଲେ, ତାଙ୍କ ଫିଙ୍ଗର ସ୍କାନ୍ କରିବା ପାଇଁ ଆପଣଙ୍କୁ ପପଅପ୍ ୱିଣ୍ଡୋରେ ଆସିବ। ତ ଏଠାରେ ୟେସ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସିମ୍ପଲି ଗୋଟେ ଦେଖେଇବ, ଯେଉଁଟା ଫିଙ୍ଗର ପ୍ରିଣ୍ଟ ସ୍କାନ୍ର ଗୋଟେ ଅପସନ୍ ଦେଖେଇବ। ସେଠାରେ ଆପଣ ଯେଉଁ ବାୟୋମେଟ୍ରିକ୍ ଡିଭାଇସ୍ ଆପଣଙ୍କର ଅଛି, ସେ ବାୟୋମେଟ୍ରିକ୍ ଡିଭାଇସ୍ରେ ଆପଣଙ୍କର ଆଙ୍ଗୁଠିକୁ ରଖିବେ, ଯାହାଫଳରେ ଆପଣଙ୍କର ସକ୍ସେସଫୁଲ୍ ସ୍କାନ୍ ହେବ ଏବଂ ପରବର୍ତ୍ତୀ ସ୍କ୍ରିନ୍ ଆପଣଙ୍କ ସାମ୍ନାରେ ଦେଖାଦେବ। ତାପରେ ଷ୍ଟେପ୍ ରହିଛି ଆପଣ କିପରି ଭାବରେ ପେନସନଙ୍କର ଅଥେଣ୍ଟିକେସନ୍ କରିବେ ଏବଂ ତାଙ୍କ ଡିଟେଲ୍ସ ଏଣ୍ଟ୍ରି କରିକି ତାଙ୍କର ଇସ୍ୟୁ କରିବେ ତାଙ୍କର ଡିଜିଟାଲ୍ ସାର୍ଟିଫିକେଟ୍। ତ ତାପରକୁ କହି ରଖେ, ଆମର ପ୍ଲେ ଷ୍ଟୋରରେ କିଛି ଆପ୍ ଆଭେଲେବଲ୍ ଅଛି। ସେଠୁ ଗୋଟେ ଭଲ ଆପ୍ ହେଉଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କ୍ୟାଲେଣ୍ଡର ଆପ୍। ତ ଆପଣ ତାକୁ ଇନଷ୍ଟଲ୍ କରିପାରିବେ ଆପଣଙ୍କର ଏଇ ଆଣ୍ଡ୍ରଏଡ଼୍ ଫୋନ୍ରେ। ଫାଷ୍ଟ ରହିଛି ଆମର ଯେଉଁ ସ୍କ୍ରିନ୍ ଆଗରେ, ସେ ହେଉଛି ପେନସନର ଅଥେଣ୍ଟିକେସନ୍, ଆଧାର ଏବଂ ଭର୍ଚୁଆଲ୍ ID। ଯଦି ଭର୍ଚୁଆଲ୍ ID ଅଛି, ଆପଣ ଏଠି ଏଣ୍ଟ୍ରି କରନ୍ତୁ, ନଚେତ୍ ଯଦି ଆଧାର ଅଛି, ଆଧାର ନମ୍ବର, ତେବେ ଆଧାରର ନମ୍ବରଟି ଆପଣ ଭଲ ଭାବରେ ଏଣ୍ଟ୍ରି କରନ୍ତୁ। ତାପରେ ରହିଛି ମୋବାଇଲ ନମ୍ବର ଏବଂ ଇମେଲ୍ ID। ମନେ ରଖନ୍ତୁ, ପେନସନର ଆଧାର ନମ୍ବର ହେଉଛି ଓରିଜିନାଲ୍ ଆଧାର କାର୍ଡ଼ ଆପଣ ଯେଉଁଟା ତାଙ୍କର ଅଛି, ସେଠୁ ଦେଖି ଏଣ୍ଟ୍ରି କରିବେ। ତାପରେ ମୋବାଇଲ ନମ୍ବର, ଯଦି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନଥାଏ, ତେବେ କୌଣସି ଅସୁବିଧା ନାହିଁ। ଆପଣ ତାଙ୍କର ଯଦି ତାଙ୍କର କିଏ ରିଲେଟିଭ୍ ଅଛନ୍ତି, ତାଙ୍କ ସହିତ ରହୁଛନ୍ତି, ତ ତାଙ୍କ ମୋବାଇଲ ନମ୍ବର ବି ଆପଣ ଦେଇପାରନ୍ତି, କେବଳ OTP ଆସିବ ପର୍ପଜ୍ରେ। ତ ମୋବାଇଲ ନମ୍ବର ଦେଇସାରିଲା ପରେ ଗୋଟେ ସବମିଟ୍ ବଟନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଗୋଟେ OTP ଆସିବ। ତ ସେ OTPଟାକୁ ଆପଣ ମେସେଜ୍ ବକ୍ସରୁ ଚେକ୍ କରିକି ଏଠାରେ ଏଣ୍ଟ୍ରି କରିକି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଯଦି OTPଟି ଯାଉନାହିଁ, କିଛି ସମୟ ପାଇଁ ଆପଣ ଅପେକ୍ଷା କରୁଛନ୍ତି, ତେବେ ଆପ୍ଟିକୁ କାଟି ଦିଅନ୍ତୁ ଏବଂ ଆଉ ଥରେ ଲୋଡ଼୍ କରି ଆପଣ ସେଇ ଷ୍ଟେପ୍ ଫଲୋ କରନ୍ତୁ, ନଚେତ୍ ରିସେଣ୍ଡ OTP ଉପରେ କ୍ଲିକ୍ କରିପାରନ୍ତି। ତାପରେ OTPଟି ଦେଇକି ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ସ୍କ୍ରିନ୍ ଆପଣ ଆଗରେ ଦେଖିଯାଉଛି, ଯେଉଁଠାରେ ପେନସନ୍ର ଯେଉଁ ଅଥେଣ୍ଟିକେସନ୍ ରହୁଛି, ଅଟୋମେଟିକାଲି ଏଠାରେ ଆସିଯାଉଛି। ଯେପରି full name as in Aadhaar ସେଠାରେ ଆସୁଛି, type of pension, sanction authority, disbursing agency ଏବଂ ଏଜେନ୍ସି ଡିଟେଲ୍ସ, PPO number, ଏପରି ଭାବରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆସିଯାଉଛି। ତା ସହିତ ଯେଉଁଟା ରହିଲା ପେନସନରଙ୍କର ଆକାଉଣ୍ଟ ନମ୍ବର ରହିଛି, ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ପେମେଣ୍ଟ ଆସୁଛି ପ୍ରତ୍ୟେକ ମାସରେ, ସେସବୁ ଜିନିଷ ଆସୁଛି। ଏବଂ ଦୁଇଟି ପ୍ରଶ୍ନ ପଚାରିଛି, ରି ଏମ୍ପ୍ଲଏଡ଼୍ ଯେଉଁଟା ହେଉଛି, ଯାହା ଅର୍ଥ ହେଉଛି ଏମାନେ ଯେଉଁ ରିଟାୟାର କଲା ପରେ ଆଉ ଥରେ କୌଣସି ସେକ୍ସନରେ ସେ ଚାକିରି କରୁଛନ୍ତି କି ନାହିଁ, ରି ଏମ୍ପ୍ଲଏଡ଼୍ ଆଉ ଥରେ ଚାକିରି କରୁଛନ୍ତି କି ନାହିଁ, ରି ମ୍ୟାରେଜ୍, ସେ ଆଉ କାହାକୁ ମ୍ୟାରେଜ୍ କଲେ କି ନାହିଁ। ତ ଆପଣ ଏଠାରେ ନୋ ନୋ ଉପରେ କ୍ଲିକ୍ କରିବେ। ଯଦି କିଛି ଆପଣଙ୍କ ୟେସ୍ ଥାଏ, ତେବେ ୟେସ୍ ମାରିବେ। ତାପରେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଗୋଟେ ଟିକ୍ ବକ୍ସ ଦେଖାଇବ, ଯେପରି ଭାବରେ ଅପରେଟର ଅଥେଣ୍ଟିକେସନ୍ ବେଳେ ଦେଖାଉଥିଲା, ଏବଂ ସ୍କାନ୍ ବଟନ୍ ଉପରେ କ୍ଲିକ୍ କରିବେ। ଏଇଟା ହେଉଛି ଆପଣଙ୍କର ସିମ୍ପଲ୍ ପ୍ରୋସେସ୍। ତ ଏଇଠି ଆପଣଙ୍କୁ ଗୋଟିଏ ଅଲଗା ପ୍ରକାର ସ୍କ୍ରିନ୍ ଆସିପାରେ, ଯେ ଆପଣ ଦେଖିଲେ ଯେମିତି ଭାବରେ ଅଟୋମେଟିକାଲି ଯେଉଁ ପେନସନର ଡିଟେଲ୍ସ ସେଠାରେ ଆସିଯାଉଛି। ତ କୌଣସି ଜାଗାରେ ଆପଣଙ୍କୁ ବା କେତେକ କ୍ଷେତ୍ରରେ ଆପଣଙ୍କୁ ଏ ଜାଗା ବ୍ଲାଙ୍କ ଦେଖାଇବ, ତ ଆପଣଙ୍କୁ ସେଇଟା ମାନୁଆଲି ଏଣ୍ଟ୍ରି କରିବାକୁ ପଡ଼ିବ। ତ ମାନୁଆଲି ଏଣ୍ଟ୍ରି କିପରି କରାଯାଏ, ମୁଁ ଆପଣଙ୍କୁ ଏଠି ଦେଖାଉଛି, ଆପଣ ଭଲ ଭାବରେ ଦେଖିନିଅନ୍ତୁ। OTP submit କଲା ପରେ ଆପଣ ଏଠାରେ ଦେଖିପାରୁଥିବେ, ପେନସନର ଅଥେଣ୍ଟିକେସନ୍ ସ୍କ୍ରିନ୍ରେ ଆପଣଙ୍କୁ full name as in Aadhaar blank ଦେଖାଉଛି, type of pension, sanction authority, disbursing agency ଏବଂ PPO number, ଏଭାର ପ୍ରତ୍ୟେକ ଜିନିଷ ଆପଣଙ୍କୁ ବ୍ଲାଙ୍କ ଶୋ କରୁ। ତ ଆପଣ ଏଠାରେ ମାନୁଆଲି ଏଣ୍ଟ୍ରି କରିବେ। ତ ଯେଉଁ ମାନୁଆଲି ଏଣ୍ଟ୍ରି କଲାବେଳେ ଯେଉଁ ପେନସନର ଯିଏ ଅଛନ୍ତି, ତାଙ୍କର ପେନସନର ଯେଉଁ ବୁକ୍ ଅଛି, ଅଫିସିଆଲ ବୁକ୍ ଗୋଟେ ଦିଆହେଇଥିବ, ସେ ପେନସନ୍ ବୁକ୍ଟାକୁ ଆପଣ ହାତରେ ଧରନ୍ତୁ ଏବଂ ସେଠୁ ଦେଖିକି ଭଲ ଭାବରେ ଏଣ୍ଟ୍ରି କରନ୍ତୁ। ତ ମନେ ରଖିବେ, ଯେଉଁ ଆଧାର ନେମ୍ ଲେଖିବେ, ତ ଆଧାରରେ ଯେମିତି ନାଁ ଲେଖା ହେଇଛି, ଯେଉଁପରି ସ୍ପେସ୍ ଦିଆହେଇଛି କି ଲାଗିକି ଲେଖା ହେଇଛି, ସବୁ ଆପଣ ଡିଟେଲ୍ସ ସେଇଭଳି ଭାବରେ ଲେଖିବେ। ତାପରେ ରହିଛି ଟାଇପ୍ ଅଫ୍ ପେନସନ୍। ତ ଆପଣ ଏଠାରେ ବିଭିନ୍ନ ଚାରୋଟି ଅପସନ୍ ରହିଛି, EPS 95, family, other, service। ତ ଆପଣ ଏଠାରେ ଫ୍ୟାମିଲି ପେନସନ୍ ଯେଉଁଟାର ଯାହା ବି ଆପଣଙ୍କର ପେନସନ୍ ବୁକ୍ରେ ଲେଖା ଥିବ, ସେହିପରି ଭାବରେ ଆପଣ ଏଠାରେ ଟାଇପ୍ ଅଫ୍ ପେନସନ୍ରେ ସିଲେକ୍ସନ୍ କରିବେ। ତାପରେ ଅଛି ସାଙ୍କସନ୍ ଅଥରିଟି। ତ ସାଙ୍କସନ୍ ଅଥରିଟି ଯେଉଁଟା ରହିଛି, ସିଲେକ୍ଟ ଅଥରିଟି, ତା ଉପରେ କ୍ଲିକ୍ କଲେ ଆପଣଙ୍କୁ କିଛି ଅପସନ୍ସ ଦେଖାଯିବ। ତ ଏଠାରେ ଆପଣ ସ୍କ୍ରୋଲ୍ କରିନିଅନ୍ତୁ ତଳକୁ, ଲେଖା ହେଇଥିବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଓଡ଼ିଶା। ତ ଆପଣ ଫଲୋ କରିବେ ଆପଣଙ୍କର ପେନସନ୍ ବୁକ୍, ସେଥିରେ ଯାହା ଥିବ ଆପଣ ସେଇ ଅନୁସାରେ ସିଲେକ୍ସନ୍ କରିବେ। ତ ମୁଁ ଏଇଟା ଯେଉଁ ପ୍ରାକ୍ଟିକାଲି ଯେଉଁଟା ଆପଣଙ୍କ ଯାହାର କରିକି ଦେଖାଉଛି, ତାଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଓଡ଼ିଶା ହେଉଛି। ସେଥିପାଇଁ ଆପଣ ସମସ୍ତଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଓଡ଼ିଶା ଦେବେନି, ଆପଣ ଫଲୋ କରିବେ ଆପଣଙ୍କର ପେନସନ୍ ବୁକ୍, ସେଇଠି ଦେବେ। ସେଇଟା ଦେଇସାରିଲା ପରେ ଡିସବର୍ସିଂ ଏଜେନ୍ସି ଯେଉଁଟା ଅଛି, ସେଇଟା ଆପଣ ଆଇଦର ରହିଛି ବ୍ୟାଙ୍କ କିମ୍ବା ଟ୍ରେଜେରୀ। ତ ଆପଣ ଯାହା ରହିଥିବ, ଯଦି ବ୍ୟାଙ୍କରୁ ଆପଣ ଆସୁଥିବ ଆପଣଙ୍କର ଯେଉଁ ଟଙ୍କା ରହିଛି, ସବ ବ୍ୟାଙ୍କ ଦେବେ। ଯଦି ଟ୍ରେଜେରୀ ଥ୍ରୁରେ ଆପଣଙ୍କୁ ପେମେଣ୍ଟ ଆସୁଛି, ତ ଓଡ଼ିଶା ଟ୍ରେଜେରୀ, ସବ୍ ଟ୍ରେଜେରୀ ଆପଣ ସେଠି କ୍ଲିକ୍ କରିପାରିବେ। ତ ଏଠାରେ ବ୍ୟାଙ୍କ ଦ୍ୱାରା ଆସୁଛି, ମୁଁ ଏଠାରେ ବ୍ୟାଙ୍କ ଉପରେ କ୍ଲିକ୍ କରୁଛି। ତାପରେ ଆସୁଛି ଏଜେନ୍ସି। ଏଜେନ୍ସି ରହିଲା ଆମର ଯେଉଁ ଧର ବ୍ୟାଙ୍କ ଦେବେ, ତ ଡିଟେଲ୍ସ ଯେଉଁ ବ୍ୟାଙ୍କ ଲିଷ୍ଟ ଅଛି ଆମର ଓଡ଼ିଶାରେ, ସେ ବ୍ୟାଙ୍କ ଲିଷ୍ଟ ଆସିଯିବ। ତ ଆପଣ ସିମ୍ପଲି ବ୍ୟାଙ୍କ ଉପରେ କ୍ଲିକ୍ କରିପାରିବେ। ଯଦି ଆପଣ ସବ୍ ଟ୍ରେଜେରୀ ବା ଟ୍ରେଜେରୀ ଦେଇଥିବେ, ତ ଯେତେ ସବ୍ ଟ୍ରେଜେରୀ ଲିଷ୍ଟ ଅଛି ଓଡ଼ିଶାରେ ସବୁ ଦେଖେଇବ, ଆପଣ ତାକୁ ଖୋଜିକି ସିଲେକ୍ସନ୍ କରିପାରିବେ।
ତାପରେ ରହିଛି ଏଜେନ୍ସି ଦେଇସାରିଲା ପରେ ବା ଏଜେନ୍ସି ବ୍ୟାଙ୍କ ରହିଛି, ବ୍ୟାଙ୍କ ଦେଇସାରିଲା ପରେ PPO number ଅଛି। PPO number ଆପଣ ସେଠାରେ ସିଲେକ୍ସନ୍ କରିପାରିବେ। ଆପଣଙ୍କର ଯେଉଁ ପେନସନ୍ ବୁକ୍ ଅଛି, ସେ ପେନସନ୍ ବୁକ୍ରୁ ଦେଖିକି PPO ନମ୍ବରଟିକି ଏଣ୍ଟ୍ରି କରିବେ ଏବଂ ଯେଉଁ ପେନସନ୍ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆସୁଛି, ସେଇ ଆକାଉଣ୍ଟର ନମ୍ବରଟି ଆକାଉଣ୍ଟ ନମ୍ବର ପ୍ଲେସ୍ରେ ଏଣ୍ଟ୍ରି କରିନେବେ। ତାପରେ ରହିଛି ରି ଏମ୍ପ୍ଲଏଡ଼୍ ଓ ରିମ୍ୟାରେଜ୍। ତ ଆପଣଙ୍କର ଯାହା ଷ୍ଟାଟସ୍ ଥିବ, ସେ ଅନୁସାରେ ଆପଣ ଏଠାରେ କରିବେ। ପ୍ରାୟତଃ ନୋ ନୋ ଯେଉଁଟା ରହିବା ଆବଶ୍ୟକ, କାହିଁକିନା ଯିଏ ରିଟାୟାର କରିସାରନ୍ତି, ରିଟାୟାର କଲା ପରେ ଆଉଥରେ ତ ସେ ଚାକିରି କରନ୍ତି ନାହିଁ, ତ ସେଠାରେ ନୋ ମାରିବେ। ରିମ୍ୟାରେଜ୍ ସେଇଟା ବି ନୋ ମାରିବେ। ଆଉ ଯଦି ଅଲଗା ଯଦି ମ୍ୟାରେଜ୍ କରିଥିବେ ତ ୟେସ୍ ମାରିବେ, ଯଦି ମ୍ୟାରେଜ୍ କରିନାହାନ୍ତି ତେବେ ନୋ ଉପରେ କ୍ଲିକ୍ କରିବେ। ଏବଂ ତାପରେ ଆମର ସିମ୍ପଲି ଆମେ ପଳେଇଯିବା ତଳକୁ। ସେଠି ଗଲା ପରେ ଆପଣ ଦେଖିପାରିବେ ଲେଫ୍ଟ ସାଇଡ଼୍ରେ ଯେଉଁଟା ରହିଛି ଆଧାର କନସେଣ୍ଟ ପାଇଁ, ତ ସେ ଚେକ୍ ବକ୍ସ ଉପରେ କ୍ଲିକ୍ କରିକି ସ୍କାନ୍ ବଟନ୍ ଉପରେ କ୍ଲିକ୍ କରିବେ। ତ ସ୍କାନ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ସକ୍ସେସଫୁଲ୍ ସ୍କାନ୍ ହୋଇଗଲେ ଆପଣଙ୍କୁ ଆଗରେ ଗୋଟେ ପପ୍ ଅପ୍ ୱିଣ୍ଡୋରେ ଆସିଯିବ, "Thank you for submitting digital life certificate" ଏବଂ ଆପଣଙ୍କ ପ୍ରମାଣ ID ସେଠାରେ ଆସିଯିବ। ତ ଆପଣ ଯେଉଁ ପ୍ରମାଣ ID ରହିଲା, ସେ ପ୍ରମାଣ ID ଆପଣ ନେକ୍ସଟ ଷ୍ଟେପ୍ ହେଉଛି କିପରି ଭାବରେ PDFରେ ଡାଉନଲୋଡ଼୍ କରିବେ। ତ ଯଦି ବି ଆପଣ PDFରେ ଡାଉନଲୋଡ଼୍ ନ କରନ୍ତି, କୌଣସି ଅସୁବିଧା ନାହିଁ। ଆପଣ ଏଇଟା ସବମିଟ୍ ହୋଇଗଲା ମାନେ ଡାଇରେକ୍ଟ ଆପଣଙ୍କର ବ୍ୟାଙ୍କରେ ସବମିଟ୍ ହୋଇଥିବ। ଯଦି ଆପଣ ସବୁ ଠିକ୍ଠାକ୍ ଡିଟେଲ୍ସ ଦେଇଥିବେ, ଯଦି ମାନୁଆଲି ଏଣ୍ଟ୍ରି କରୁଛନ୍ତି ତେବେ ଠିକ୍ଠାକ୍ ଦେବା ଆବଶ୍ୟକ। ଯଦି ଆପଣ ଅଟୋମେଟିକ୍ ଆସୁଛି ତ କୌଣସି ଅସୁବିଧା ନାହିଁ, ସେ ଅଟୋମେଟିକାଲି ସବମିଟ୍ ହୋଇଯିବ। ତ ଯଦି ଆପଣ ମାନୁଆଲି ଦେଉଛନ୍ତି, ତ କୌଣସି ଯଦି ଅସୁବିଧା ରହିଯାଇଥାଏ, ତେବେ ଯେଉଁ ସବମିଟ୍ ହେଲା ପରେ ଆପଣଙ୍କର ବ୍ୟାଙ୍କରୁ ଗୋଟେ ନୋଟିଫିକେସନ୍ 2-3 ଦିନରେ SMSରେ ଆସିପାରେ ଯେ ଯଦି ଅସୁବିଧା ଥାଏ ତେବେ କ'ଣ ରହିଛି, ରିଜେକ୍ଟ ହେଇଛି କି ଆଉ ଥରେ ରିସବମିସନ୍ ପାଇଁ କହିଛି। ଯଦି ଆପଣ ସକ୍ସେସ୍ ହୋଇଥିବ ତେବେ ସକ୍ସେସ୍ର ଗୋଟେ ମେସେଜ୍ ଆପଣଙ୍କୁ SMSରେ ଆସିବ। ତ ଆପଣ ସିଓର ହେଇଯିବେ ଯେ ଆପଣଙ୍କ ପୁଣି ଗୋଟିଏ ବର୍ଷ ପାଇଁ ଆପଣଙ୍କର ପେନସନ୍ଟି କଣ୍ଟିନ୍ୟୁ ରହିବ, ସଠିକ୍ ଭାବରେ ଆସିବ। ତ ଯଦି ଆପଣଙ୍କର କୌଣସି ଭୁଲ ଥାଏ ତେବେ ଆଉ ଥରେ ରିସବମିଟ୍ କରିବେ ଏବଂ ଭଲ ଭାବରେ ଦେଖିକି କରିବେ। ଏ ଭିଡ଼ିଓଟି ଭଲ ଭାବରେ ଦେଖନ୍ତୁ, ଆପଣ ଜାଣିପାରିବେ। ବର୍ତ୍ତମାନ ଆପଣଙ୍କର ଦେଖିପାରୁଥିବେ ସ୍କ୍ରିନ୍ ଆଗରେ ଲାଇଫ୍ ସାର୍ଟିଫିକେଟ୍ ଆସିଯାଇଛି, ସକ୍ସେସ୍ ହୋଇଛି। ଓକେ ବଟନ୍ ଉପରେ କ୍ଲିକ୍ କରିବାକୁ ବନ୍ଦ କରିବେ, ନଚେତ ତାର ଗୋଟେ ସ୍କ୍ରିନସଟ୍ ମଧ୍ୟ ଆପଣ ଉଠେଇକି ରଖିପାରନ୍ତି। ତ ଯେଉଁ ଲାଇଫ୍ ସାର୍ଟିଫିକେଟ୍ ଆପଣ ବର୍ତ୍ତମାନ ଇସ୍ୟୁ କରିବା ଦେଖିଲେ, ତ ସେଇ ଲାଇଫ୍ ସାର୍ଟିଫିକେଟ୍କୁ କିପରି ଭାବରେ PDFରେ ଡାଉନଲୋଡ଼୍ କରିବେ ସେ ବିଷୟରେ ମୁଁ ଆପଣଙ୍କୁ କହୁଛି। ଆପଣ ପୁନର୍ବାର ଜୀବନ ପ୍ରମାଣ ସର୍ଚ୍ଚ କରିନିଅନ୍ତୁ ଗୁଗଲରେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଯେଉଁ ଫାଷ୍ଟ ୱେବସାଇଟ୍ ଦେଖେଇବ jivanpramaan.gov.in, ସେଇଟା ଉପରେ କ୍ଲିକ୍ କରିପାରନ୍ତି। ନଚେତ୍ ଆପଣଙ୍କୁ ତଳକୁ ଗୋଟେ ଦେଖେଇବ ଡାଉନଲୋଡ଼୍ ଲାଇଫ୍ ସାର୍ଟିଫିକେଟ୍, ତ ସେଠି ଡାଇରେକ୍ଟ ଆପଣ କ୍ଲିକ୍ କରିପାରନ୍ତି। କ୍ଲିକ୍ କଲା ପରେ ଆପଣଙ୍କୁ ସିମ୍ପଲି ଏହିପରି ଭାବରେ କିଛି ସ୍କ୍ରିନ୍ ଦେଖିବ, ଯେଉଁଟା ପେନସନର ସାଇନ୍ ଇନ୍ ଲେଖୁଛି, "Download life certificate generating OTP"। ତ ଯେଉଁ ଜୀବନ ପ୍ରମାଣ ID ଆପଣ ଜେନେରେଟ୍ ହୋଇଥିଲା ଦେଖିପାରିଲେ ପୂର୍ବ ସ୍କ୍ରିନ୍ରେ, ତ ସେ ଯେଉଁ ନମ୍ବରଟା ରହିଛି ସେ ନମ୍ବରଟାକୁ ଆପଣ ଏଠାରେ ଏଣ୍ଟ୍ରି କରିବେ, ଯେଉଁଟା ପ୍ରମାଣ ID। ତ ସେଇଟା ଏଣ୍ଟ୍ରି କରିକି ଜେନେରେଟ୍ OTP ଉପରେ କ୍ଲିକ୍ କଲେ ଯେଉଁ ମୋବାଇଲ ନମ୍ବର ଆପଣ ଫାଷ୍ଟ ଦେଇଥିଲେ ଯେବେ ସାର୍ଟିଫିକେଟ୍ ଇସ୍ୟୁ କଲେ, ସେଇ ମୋବାଇଲ ନମ୍ବରରୁ ଗୋଟିଏ OTP ଯିବ। ତ ସେଇ OTPକୁ ଆପଣ କନଫର୍ମେସନ୍ OTP button ଉପରେ ବକ୍ସ ଅଛି, ସେଇ ବକ୍ସ ଭିତରେ ଏଣ୍ଟ୍ରି କରି ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଲଗ୍ଇନ୍ ହୋଇ ସ୍କ୍ରିନ୍ ଆଗରେ ଦେଖାଇବ, ଆପଣଙ୍କର ହାଏ ଲେଖା ହେଇଥିବ ଏବଂ ସେଠାରେ ଯେଉଁ ପେନସନର ନାଁ ଅଛି ତାଙ୍କ ନାଁଟି ଲେଖା ହେଇଥିବ, welcome to ଜୀବନ ପ୍ରମାଣ, ଏବଂ ଦୁଇଟା ଅପସନ୍ସ ଦେଇଥିବ, ଗୋଟେ ହେଉଛି ଡାଉନଲୋଡ଼ ଲାଇଫ୍ ସାର୍ଟିଫିକେଟ୍ ଆଉ ଗୋଟେ ହେଉଛି log out. Download life certificate ଯେଉଁଟା ଅଛି ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଗୋଟିଏ PDF download ହେଇଯିବ, ଯାହାର PDFର ଯେଉଁ ନେମ୍ଟା ଅଛି ସେଇଟା ହେଉଛି ଆପଣଙ୍କ ପ୍ରମାଣ ID ଥିବ। ତ ସେଇଟା ଆପଣଙ୍କର ପାଖାପାଖି 10-12 KBର ଗୋଟେ PDF download ହେବ। ତ ସେଇଟା ଆପଣ ସିମ୍ପଲି ଓପନ୍ କରିଦେବେ। ଓପନ୍ କଲା ପରେ ଆପଣ ଦେଖିପାରୁଥିବେ ଏହିପରି ରହିଛି, "Life certificate to be submitted by pensioner once a year" ଏବଂ ସାର୍ଟିଫାଏଡ଼୍ that the pensioner ନାଁ ଏବଂ ହାଭିଂ ପେନସନ୍ ପେମେଣ୍ଟ ଅର୍ଡ଼ର ବା PPO number, account number, has biometrically authenticated his presence and that he is alive as on at vide Pramaan ID ଏମିତି ଏବଂ ପେନସନର ଯିଏ ଥିବେ ତାଙ୍କ ଫଟୋ, ତାଙ୍କ ଆଧାର, name, date of birth, mobile number ଏପରି ଭାବରେ ରହିଥିବ। ତ ଏଇଟା ହେଉଛି ଆପଣଙ୍କର ଫାଇନାଲ୍ PDF, ଯେଉଁଟା ଆମର ରହିଲା ଜୀବନ ପ୍ରମାଣ ID ବା ଡିଜିଟାଲ୍ ଲାଇଫ୍ ସାର୍ଟିଫିକେଟ୍ର। ଏଇଟା ଆପଣ ଗୋଟେ ପ୍ରିଣ୍ଟ କରିକି ପାଖରେ ରଖିପାରିବେ। ମନେ ରଖନ୍ତୁ, ପ୍ରତିବର୍ଷ ଆପଣଙ୍କୁ ଏଇ ଡିଜିଟାଲ୍ ପ୍ରମାଣ ID create କରିବାକୁ ପଡ଼ିବ ଏବଂ ସବମିଟ୍ କରିବାକୁ ପଡ଼ିବ ଡିଜିଟାଲି ବ୍ୟାଙ୍କକୁ। ଆପଣ ଜାଣିପାରିଲେ କିପରି ଭାବରେ ଆର ପ୍ରୋସେସ୍ ରହିଛି। ସମ୍ପୂର୍ଣ୍ଣ ପ୍ରୋସେସ୍ ଡିଭାଇସ୍ ଠାରୁ ଆରମ୍ଭ କରିକି PDF download କରିବା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ସବୁ ଡିଟେଲ୍ସ କହିଲି। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି କୌଣସି ଅସୁବିଧା ରହୁଛି ଭିଡ଼ିଓରେ, ଆପଣ ଜାଣିପାରୁନାହାନ୍ତି, କୌଣସି ଷ୍ଟେପ୍ ଆପଣ ଫଲୋ କରୁନାହାନ୍ତି ଠିକ୍ସେ, ତ ମୋତେ ନିଶ୍ଚୟ ଭାବରେ କମେଣ୍ଟରେ ଜଣାନ୍ତୁ, ଯାହାଫଳରେ ମୁଁ ଆପଣଙ୍କର ସଲ୍ୟୁସନ୍ ଆପଣଙ୍କ ପାଖରେ ରଖିବି, ଆପଣ କିପରି ଭାବରେ ସକ୍ସେସଫୁଲି ଏ ଜିନିଷ କରିପାରିବେ।
ଯଦି ଆପଣଙ୍କର କିଛି ଅଲଗା ଭିଡ଼ିଓ କରିବାର ରିକ୍ୱେଷ୍ଟ ଅଛି, ତ ମୋତେ ଜଣାନ୍ତୁ, ମୁଁ ନିଶ୍ଚୟ ଭାବରେ ଭିଡ଼ିଓ ଆପଣଙ୍କ ପାଇଁ ବନେଇବି। ଏବଂ ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଖୁବ୍ ଶୀଘ୍ର ଦେଖାହେବ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।